ଭୁବସ୍ୟାଃ ସ୍ୱୟଂ ଭୁବସ୍ୟାସ୍ୟ ସ୍ୱୟଂ ଭୁବସ୍ୟ ଅସ୍ୟ ସ୍ୱୟଂ ଭୁବସ୍ୟାସ୍ୟ ମନୋଃ ଷଡ଼ବଂଶ୍ୟା ମନୋ ମନ ବୋପରେ ସୃଷ୍ଟବନ୍ତଃ ପ୍ରଜାଃ ସ୍ୱାହା ସ୍ୱା ମହାତ୍ମନୋ ମହ୍ୱ ଯଶଃ। ଅର୍ଥାତ୍ ଉକ୍ତ ଧର୍ମଶାସ୍ତ୍ରରୁ ପ୍ରଥମ ପ୍ରଣେତା ସ୍ୱୟଂଭୂ ବ୍ରହ୍ମା। ସ୍ୱୟଂଭୂ ବ୍ରହ୍ମା ହେଇଯାଉଛନ୍ତି ଉକ୍ତ ଧର୍ମଶାସ୍ତ୍ରର ପ୍ରଥମ ପ୍ରଣେତା। ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଏହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି ଏବଂ ଆସିବ ମଧ୍ୟ ଆପଣମାନଙ୍କ ପାଇଁ। ଅର୍ଥାତ୍ କ'ଣ ହେଇଗଲା ନା ଆମର, ଅର୍ଥାତ୍ ଉକ୍ତ ଧର୍ମଶାସ୍ତ୍ରର ପ୍ରଥମ ପ୍ରଣେତା ହେଉଛନ୍ତି ସ୍ୱୟଂଭୂ ବ୍ରହ୍ମା। ସେ ତାଙ୍କ ପୁତ୍ର ମନୁଙ୍କୁ, ବ୍ରହ୍ମାଙ୍କର ପୁତ୍ର କିଏ ନା ମନୁ, ମନୁଙ୍କୁ ଏହି ଶାସ୍ତ୍ର ଅଧ୍ୟାପିତ କରିଥିବାରୁ ମୁଁ ସ୍ୱୟଂଭୂ ମନୁଙ୍କ ଠାରୁ ଏହା ଅଧ୍ୟୟନ କରିଅଛି। ସେହି ମନୁଙ୍କ ବଂଶରେ ଅନ୍ୟ 6 ଜଣ ମହାପରାକ୍ରମଶାଳୀ ମହାତ୍ମା ମନୁ ଜନ୍ମଗ୍ରହଣ କରି ନିଜ ନିଜର ସନ୍ତାନ ବର୍ଗଙ୍କୁ ସୃଷ୍ଟି କରିଥିଲେ। ନେକ୍ସଟ ଶ୍ଲୋକରେ ରହିଛି ସ୍ୱରଚିଷଶ୍ଚ ତମଶ୍ଚ ତାମସୋ ରୈବତସ୍ତଥା ଚାକ୍ଷୁଷଶ୍ଚ ମହାତେଜୋ ବିବସ୍ୱତ ସୁତ ଏବ ଚ। ଅର୍ଥାତ୍ ସେମାନେ କିଏ କିଏ ହେଲେ ନା ସେମାନେ ହେଲେ ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ ଏବଂ ମହାତେଜସ୍ୱୀ ବୈବସ୍ୱତ। ବୈବସ୍ୱତ ମନୁ ଆପଣ ଜାଣନ୍ତି। ଏମାନେ ହେଉଛନ୍ତି କ'ଣ ନା ସନ୍ତାନ ବର୍ଗ, ମନୁଙ୍କର ସନ୍ତାନ ବର୍ଗ। ନେକ୍ସଟ, ସ୍ୱାରୋଚିଷଶ୍ଚ ଉତ୍ତମଶ୍ଚ ତାମସୋ ରୈବତସ୍ତଥା ଚାକ୍ଷୁଷଶ୍ଚ ମହାତେଜୋ ବିବସ୍ୱତ ସୁତ ଏବ ଚ। ଅର୍ଥାତ୍ ସେମାନେ ହେଲେ ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ ଏବଂ ମହାତେଜସ୍ୱୀ ବୈବସ୍ୱତ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣଙ୍କୁ ରହିଛି ସ୍ୱୟଂ ଭୁବାଦ୍ୟାଃ ସପ୍ତୈତେ ମନବୋ ସପ୍ତୈତେ ମନବୋ ଭୂରି ତେଜସଃ ସ୍ୱେ ସ୍ୱେନ୍ତରେ ସର୍ବମିଦಂ ଉତ୍ପାଦ୍ୟା ପୁଶ୍ଚରୋଚରମ୍। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ କ'ଣ ନା ସ୍ୱୟଂଭୁବ ମନୁଙ୍କ ଠାରୁ ଆରମ୍ଭ କରି ବୈବସ୍ୱତ ମନୁଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣକ ପରେ ଜଣେ ନିଜ ନିଜର କାର୍ଯ୍ୟକଳାପ ମଧ୍ୟରେ ସ୍ଥାବର ଜଙ୍ଗମ ଜୀବଜଗତକୁ ସୃଷ୍ଟି କରି ପାଳନ କରନ୍ତି। ଏହାକୁ କ'ଣ କୁହାଯାଏ ନା ମନ୍ୱନ୍ତର କୁହାଯାଏ। ଏହାକୁ ଆମର ମନ୍ୱନ୍ତର କୁହାଯାଏ। ନିଶ୍ଚିତ ଭାବରେ ମଧ୍ୟ ପ୍ରଶ୍ନ ଆସୁଛି, ମନ୍ୱନ୍ତର କ'ଣ? ମନ୍ୱନ୍ତର କାହାକୁ ମନ୍ୱନ୍ତର କହିବା ଆମେ? ଆପଣମାନେ ଜାଣିଲେ ଯେ ଏହାକୁ ମନ୍ୱନ୍ତର କୁହାଯାଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ନିମେଷା। ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ରହିଛି। ନିମେଷା ଦଶ ଚାଷ୍ଟୌ ଚ କାଷ୍ଠା ତ୍ରିଂଶତୁ ତାହା କଳା ତ୍ରିଂଶତ କଳା ମୁହୂର୍ତ୍ତଃ ସ୍ୟାତ୍ ଅହୋରାତ୍ରಂ ଚ ସ୍ୟାତ୍ ଅହୋରାତ୍ରಂ ତୁ ତାବତଃ। ଅର୍ଥାତ୍ ଚକ୍ଷୁର ପଲକ ସ୍ୱାଭାବିକ ଭାବରେ ଥରେ ପଡ଼ିବା ଉଠିବା ସମୟର ପରିମାଣକୁ ନିମେଷ କୁହାଯାଏ। ନିମେଷା କହିଲା 18 ନିମେଷରେ ଏକ କାଷ୍ଠା ଏବଂ 30 କାଷ୍ଠାରେ ଏକ କଳା, 30 କଳାରେ ଏକ ମୁହୂର୍ତ୍ତ, 30 ମୁହୂର୍ତ୍ତରେ ଏକ ଅହୋରାତ୍ର ହୁଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା କେଉଁଥିରେ କେତେ ପରିମାଣରେ କ'ଣ ହୁଏ, ଏହା ମଧ୍ୟ ଆପଣଙ୍କର ମନେ ରଖିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଯେ ଅହୋରାତ୍ରେ, ଆପଣ ନେକ୍ସଟ ଶ୍ଲୋକରେ ପାଇଯିବେ ଅହୋରାତ୍ରେ ବିଭଜତେ।
ଅହୋରାତ୍ରେ ବିଭଜତେ ସୂର୍ଯ୍ୟ ମାନୁଷ ଦୈବିକେ ରାତ୍ରି ସ୍ୱପ୍ନାୟ ଭୂତାନାଂ ଚେଷ୍ଟାୟୈ କର୍ମଣାମହଃ। ଅର୍ଥାତ୍ ମନୁଷ୍ୟ ଓ ଦେବତାଙ୍କ ପାଇଁ ସୂର୍ଯ୍ୟ ଅହୋରାତ୍ରକୁ ବିଭକ୍ତ କରନ୍ତି। ସେଥିରେ ଜୀବଜଗତର ଶୟନ ପାଇଁ ରାତ୍ରି ଏବଂ କର୍ମ କରିବା ପାଇଁ ଦିନ ନିର୍ଦ୍ଦିଷ୍ଟ କରାଯାଇଛି। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ପିତ୍ରେ ରାତ୍ର୍ୟହୀନ ରାତ୍ର୍ୟହନି ମାସଃ ପ୍ରବିଭାଗସ୍ତୁ ପକ୍ଷୟୋଃ କର୍ମ ଚେଷ୍ଟା ସ୍ୱଃ କୃଷ୍ଣଃ ଶୁକ୍ଳଃ ସ୍ୱପ୍ନାୟ ସର୍ବରୀ। ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ରହିଛି। ମନୁଷ୍ୟମାନଙ୍କର ଗୋଟିଏ ମାସ, ପିତୃମାନଙ୍କର ଗୋଟିଏ ଅହୋରାତ୍ର। ଏଥର ମଧ୍ୟ ଏକ୍ଜାମରେ ଆସିଥିଲା ଏହି କୋଶ୍ଚିନ୍, ଅର୍ଥାତ୍ ଏହି ଶ୍ଲୋକରୁ ଆପଣଙ୍କର ଆସିଥିଲା ଲାଇନ୍। ଅର୍ଥାତ୍ ଏହାର ଅର୍ଥ କ'ଣ ନା ମନୁଷ୍ୟମାନଙ୍କର ଗୋଟିଏ ମାସ, ପିତୃମାନଙ୍କର ଗୋଟିଏ ଅହୋରାତ୍ର। ଏହା ଦୁଇଟି ପକ୍ଷରେ ବିଭକ୍ତ। କର୍ମାନୁଷ୍ଠାନ ପାଇଁ କୃଷ୍ଣ ପକ୍ଷ ହେଉଛି, କୃଷ୍ଣ ପକ୍ଷରେ ଆମର ଦିନ ହୁଏ ଏବଂ ଶୟନ ପକ୍ଷରେ ଶୁକ୍ଳ ପକ୍ଷ ଅର୍ଥାତ୍ ରାତ୍ରି ହୁଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ରହିଛି ଦୈବେ ରାତ୍ରି ହନି, ଅର୍ଥାତ୍ ଦୈବେ ରାତ୍ରି ଅହନି ହେଇଗଲା, ସନ୍ଧି ହେଇଗଲେ ରାତ୍ରି ଅହନି ବର୍ଷଂ ପ୍ରବିଭାଗସ୍ତୟୋଃ ପୁନଃ ଅହସ୍ତତ୍ରୋଦଗୟନଂ ରାତ୍ରିଃ ସ୍ୟାତ୍ ଦକ୍ଷିଣାୟନମ୍ ହେଇଗଲା, ସନ୍ଧି ହେଇଗଲେ ସ୍ୟାଦକ୍ଷିଣାୟନମ୍, ସ୍ୟାତ୍ ଦକ୍ଷିଣାୟନମ୍। ଅର୍ଥାତ୍ ମନୁଷ୍ୟମାନଙ୍କର ଗୋଟିଏ ବର୍ଷ, ଦେବତାମାନଙ୍କର ଗୋଟିଏ ଅହୋରାତ୍ର। ତାହା ଦୁଇ ଭାଗରେ ବିଭକ୍ତ କରାଗଲା। ସେଥିରୁ ଉତ୍ତରାୟଣଟି ଦିନ ଏବଂ ଦକ୍ଷିଣାୟନଟି ହେଇଗଲା ଆମର ରାତ୍ରି। ନେକ୍ସଟ ଶ୍ଲୋକରେ କହୁଛନ୍ତି ଯେ ବ୍ରହ୍ମସ୍ୟ ତୁ କ୍ଷପାହ୍ୟସ୍ୟ ୟତ୍ ପ୍ରମାଣଂ ସମାସତଃ ଏକୈକଶୋ ୟୁଗାନାಂ ତୁ କ୍ରମଶସ୍ତ ନିବୋଧତଃ। ଅର୍ଥାତ୍ ବ୍ରହ୍ମାଙ୍କର ଦିନ ଓ ରାତ୍ରି ଏବଂ ଯୁଗମାନଙ୍କର କ୍ରମାନୁସାରେ ପରିମାଣ କେତେ ତାହା ଗୋଟି ଗୋଟି କରି ସଂକ୍ଷେପରେ ଶୁଣନ୍ତୁ। କ'ଣ ସଂକ୍ଷେପରେ ଆମେ ଶୁଣିବା ନା ଚତ୍ୱାର୍ଯ୍ୟାହୁଃ ସହସ୍ରାଣି ବର୍ଷାଣାଂ ତତ୍କୃତଂ ୟୁଗಂ ତସ୍ୟ ତାବଚ୍ଛତି ସନ୍ଧ୍ୟା ସନ୍ଧ୍ୟାଂଶଶ୍ଚ ତଥାବିଧଃ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ସତ୍ୟଯୁଗ କାଳର ପରିମାଣ 4000 ବର୍ଷ, 40,000 ବର୍ଷ। ସତ୍ୟଯୁଗର କାଳ ପରିମାଣ କେତେ ନା ଆମର 40,000 ବର୍ଷ। ସନ୍ଧ୍ୟା 400 ବର୍ଷ ଏବଂ ସନ୍ଧ୍ୟାଂଶ ମଧ୍ୟ 400 ବର୍ଷ କୁହାଯାଇଛି। କାହାର କେତେ ବର୍ଷ ଆପଣଙ୍କର ମଧ୍ୟ ମନେ ରଖିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ତାହା ମଧ୍ୟ ପରୀକ୍ଷାରେ ଆପଣଙ୍କୁ ପ୍ରଶ୍ନ ଆସୁଛି। ନେକ୍ସଟ ଶ୍ଲୋକରେ ଆପଣ ଶୁଣିବେ ଯେ ଇତରେଷୁ ସସନ୍ଧ୍ୟେଷୁ ସସନ୍ଧ୍ୟାଂଶେଷୁ ଚ ତ୍ରିଷୁ ଏକାପାୟେନ ବର୍ତ୍ତନ୍ତେ ସହସ୍ରାଣି ଶତାନି ଚ। ଅର୍ଥାତ୍ ସତ୍ୟଯୁଗରେ, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ସତ୍ୟଯୁଗର ସନ୍ଧ୍ୟା ଏବଂ ସନ୍ଧ୍ୟାଂଶ ସହିତ କାଳ ପରିମାଣରୁ ଅନ୍ୟ ତିନୋଟି ଯୁଗର କାଳ, ସନ୍ଧ୍ୟା ଏବଂ ସନ୍ଧ୍ୟାଂଶର ପରିମାଣ କ୍ରମାନୁସାରେ 1000 ଏବଂ 100 ବର୍ଷ କମ୍। ଯଥା ତ୍ରେତୟା ଯୁଗରେ ଯେଉଁ କାଳର ପରିମାଣ ଥିଲା କେତେ ନା ଆମର 3000 ବର୍ଷ। ସନ୍ଧ୍ୟା ଏବଂ ସନ୍ଧ୍ୟାଂଶ ପରିମାଣ ପ୍ରତ୍ୟେକ 300 ବର୍ଷ। ଦ୍ୱାପର ଯୁଗର କାଳ ଯେଉଁ ପରିମାଣ ଯଦି ଆମେ ଦେଖିବା ତେବେ ସେଥିରେ କେତେ ହେଇଛି ନା ଆମର କେତେ 2000 ବର୍ଷ। ସନ୍ଧ୍ୟା ଏବଂ ସନ୍ଧ୍ୟାଂଶର ପରିମାଣ ପ୍ରତ୍ୟେକ 200 ବର୍ଷ। ସେହିପରି କଳିଯୁଗର କାଳର ପରିମାଣ ହେଉଛି କେତେ ନା ଆମର 1000 ବର୍ଷ। ସନ୍ଧ୍ୟା ଏବଂ ସନ୍ଧ୍ୟାଂଶର ପରିମାଣ ପ୍ରତ୍ୟେକର 100 ବର୍ଷ ଲେଖାଏ।
ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ନେକ୍ସଟ ଶ୍ଲୋକରେ ହେଉଛି ଆପଣଙ୍କ ପାଇଁ, ନେକ୍ସଟ ଶ୍ଲୋକ କହୁଛି ୟେଦେ ତତ୍ ପରିସଂଖ୍ୟତା ମାଦାବେବ ଚତୁର୍ଯୁଗମ ଚତୁଃ ୟୁଗମ, ସନ୍ଧି ହେଇଗଲେ ଚତୁର୍ୟୁଗମ, ଏତଦ୍ ଦ୍ୱାଦଶ ସହସ୍ରଂ ଦେବାନାଂ ୟୁଗମୁଚ୍ୟତେ। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ କ'ଣ ନା ପୂର୍ବରୁ ମନୁଷ୍ୟମାନଙ୍କର ଯେଉଁ ଚାରି ଯୁଗର ପରିମାଣ କୁହାଯାଇଛି, ସେହି ଯୁଗମାନଙ୍କର ସନ୍ଧ୍ୟା ଓ ସନ୍ଧ୍ୟାଂଶକୁ ମିଶାଇ କେତେ ହେଇଗଲା ନା ଆମର 12,000 ବର୍ଷରେ ଗୋଟିଏ ମହାଯୁଗ ହୁଏ। ତାହା ଦେବତାଙ୍କର ହେଉଛି, ଦେବତାମାନଙ୍କ ପାଇଁ କେତେଟା ଯୁଗ ନା ଗୋଟିଏ ଯୁଗ। ନେକ୍ସଟ ଶ୍ଲୋକ କହୁଛି ଦୈବିକାନାଂ ଯୁଗାନାಂ ତୁ ସହସ୍ରଂ ପରିସଂଖ୍ୟୟା ସହସ୍ରಂ ପରିସଂଖ୍ୟୟା ବ୍ରାହ୍ମମ୍ ଏକମ୍ ଅହର ୟଜ୍ଞୟ ଅହର ଗେୟମ୍ ତାବତୀ ରାତ୍ରିମେବ ଚ। ଅର୍ଥାତ୍ ଦେବତାମାନଙ୍କର 1000 ଯୁଗ ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ଅନ୍ୟ 1000 ଯୁଗ ଗୋଟିଏ ରାତ୍ରି। ଅର୍ଥାତ୍ ବ୍ରହ୍ମାଙ୍କର ଅହୋରାତ୍ରର ପରିମାଣ ଦେବତାମାନଙ୍କର 2000 ଯୁଗ। ତଦ୍ ବୈ ଯୁଗ ସହସ୍ରାନ୍ତଂ ବ୍ରାହ୍ମଂ ପୁଣ୍ୟମହ ବିନ୍ଦୁଃ ରାତ୍ରିಂ ଚ ତାବତୀମେବ ତେ ଅହୋରାତ୍ର ବିଦୋ ଜନାଃ। ଏଠାରେ ଆପଣ ପାଇଯିବେ ଯେ ଯୁଗର ସମୟ ଏଥିରେ ଆପଣମାନଙ୍କ ପାଇଁ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଟୋଟାଲ ହେଇଯିବ ଆମର ମହାଯୁଗ କେତେ ହିସାବ ଏଠି ଆପଣଙ୍କୁ ଟୋଟାଲ ମଧ୍ୟ ମିଳିଯିବ। ଅର୍ଥାତ୍ ଆମେ କ'ଣ ଦେଖିବା? ଆପଣ ଏଥିରେ କ'ଣ ଦେଖିଲେ ନା ତଦ୍ ବୈ ୟୁଗ ସହସ୍ରାନ୍ତମ ବ୍ରାହ୍ମଂ ପୁଣ୍ୟ ମହାବିନ୍ଦୁ ରାତ୍ରିಂ ଚ ତାବତୀମେବ ତେ ଅହୋରାତ୍ର ବିଦୋ ଜନାଃ। ଅର୍ଥାତ୍ ଆପଣ କ'ଣ ଜାଣିଲେ ନା ଦେବତାମାନଙ୍କର 1000 ଯୁଗରେ ବ୍ରହ୍ମାଙ୍କର ଯେଉଁ ପୁଣ୍ୟ ଦିନଟିଏ ହୁଏ ଏବଂ ରାତ୍ରି ମଧ୍ୟ ସେହିପରି, ତାହାକୁ ଯେଉଁମାନେ ଜାଣନ୍ତି ସେମାନେ ହିଁ ବାସ୍ତବରେ ଦିନ ଓ ରାତ୍ରିର ମର୍ମକୁ ବୁଝିଥାନ୍ତି। ନେକ୍ସଟ ଶ୍ଲୋକ କହୁଛି ତସ୍ୟ ସ୍ୱ ଅହର୍ନିଶସ୍ୟାନ୍ତେ ପ୍ରସୁପ୍ତଃ ପ୍ରତିବୁଧ୍ୟତେ ପ୍ରତିବୁଦ୍ଧଶ୍ଚ ସୃଜିତି ମନଃ ସଦାତ୍ମକମ୍। ଅର୍ଥାତ୍ ବ୍ରହ୍ମା ତାଙ୍କର ଅହୋରାତ୍ରର ଶେଷର ଶୟନରୁ ଉଠନ୍ତି। ବ୍ରହ୍ମା ତାଙ୍କର ଅହୋରାତ୍ରର ଯେଉଁ ଶେଷରେ ଶୟନରୁ ଉଠିଥାନ୍ତି ଏବଂ ବୁଦ୍ଧିସ୍ଥ ହୋଇ ସତ୍ ଓ ଅସତ୍ ଚରିତ୍ର ବିଶିଷ୍ଟ ମନକୁ ସୃଷ୍ଟି କରି ସଂସାର ଚକ୍ର ଗଢ଼ନ୍ତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣ ପାଇବେ ମନଃ ସୃଷ୍ଟିଂ ବିକୁରୁତେ, ମନଃ ସୃଷ୍ଟିଂ ବିକୁରୁତେ ଚୋଦ୍ୟମାନଂ ଶୁଶ୍ରୂକ୍ଷୟା ଆକାଶಂ ଜାୟତେ ତସ୍ମାତ୍ ଅସ୍ୟ ଶବ୍ଦ ଗୁଣଂ ବିଦୁଃ। ଅର୍ଥାତ୍ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରେରିତ ହୋଇ ମନ ପ୍ରଥମେ ବିକ୍ରିୟା ସୃଷ୍ଟି କରେ। ମନ ପ୍ରଥମେ ବିକ୍ରୟା ସୃଷ୍ଟି କରେ, ସେଥିରୁ ପ୍ରଥମେ ଆକାଶ ସୃଷ୍ଟି ହୁଏ। କେଉଁଥିରୁ କ'ଣ ସୃଷ୍ଟି ହୁଏ ଆପଣମାନଙ୍କର ମଧ୍ୟ ମନେ ରଖିବା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିରୁ ପ୍ରଥମେ ଆକାଶ ସୃଷ୍ଟି ହୁଏ ଏବଂ ସେଥିରୁ ତାହାର ଗୁଣ ଶବ୍ଦ ସୃଷ୍ଟି ହୁଏ ବୋଲି ମହର୍ଷିମାନେ ଜାଣନ୍ତି। କେଉଁଥିରୁ କ'ଣ ସୃଷ୍ଟି ହୁଏ ନା ଆକାଶତୁ ବିକୁର୍ବାଣାତ୍ ସର୍ବଗନ୍ଧବହ ଶୁଚିଃ ବଳବାନ ଜାୟତେ ବାୟୁଃ ସ ବୈ ସ୍ପର୍ଶ ଗୁଣୋ ମତଃ। ଅର୍ଥାତ୍ ବିକ୍ରିୟାରୁ ଜାତ ଆକାଶରୁ ସମସ୍ତଙ୍କର ଗନ୍ଧକୁ ବହନ କରୁଥିବା ପବିତ୍ର ଏବଂ ବଳଶାଳୀ ବାୟୁରୁ ଉତ୍ପତ୍ତି ହୁଏ। ଆକାଶ କିଭଳି ସୃଷ୍ଟି ହୁଏ ଏବଂ ବାୟୁର ଆକାଶର କିଭଳି ଉତ୍ପତ୍ତି ହେଲା ଏବଂ ବାୟୁର କିପରି ଉତ୍ପତ୍ତି ହେଲା, ଏହା ମଧ୍ୟ ଆପଣଙ୍କର ମନେ ରଖିବାର ଆବଶ୍ୟକତା ରହିଛି। ବାୟୁର ଉତ୍ପତ୍ତି ହୁଏ ସେ ସ୍ପର୍ଶ ଗୁଣ ବିଶିଷ୍ଟ। ଆମେ ବାୟୁକୁ କ'ଣ ଆମେ ଦେଖିପାରୁ କି ଆଖିରେ? ଚକ୍ଷୁନ୍ଦ୍ରିୟ ଦ୍ୱାରା ଆମେ ଦେଖିପାରୁନା, ଆମେ କେବଳ ସ୍ପର୍ଶ କରିପାରୁ। ସେ ସ୍ପର୍ଶ ଗୁଣ ବିଶିଷ୍ଟ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକ କ'ଣ କହୁଛି ନା, ନେକ୍ସଟ ଶ୍ଲୋକ କହୁଛି, ବାୟୋରପି ବିକୁର୍ବାଣାଦ୍ ବିରୋଚିଷ୍ଣୁ ତମୋନୁଦମ୍ ଜ୍ୟୋତିରୁତ୍ପଦ୍ୟତେ ଭାସ୍ୱତ୍ତ ରୂପ ଗୁଣ ମୁଚ୍ୟତେ। ଅର୍ଥାତ୍ ବିକାର ଉତ୍ପାଦକ ବାୟୁରୁ ଅନ୍ୟକୁ ପ୍ରକାଶ କରୁଥିବା ଅନ୍ଧକାର ନାଶକ ଏବଂ ପ୍ରକାଶ କରୁଥିବା ସାମର୍ଥ୍ୟ ବିଶିଷ୍ଟ ଜ୍ୟୋତି ଉତ୍ପନ୍ନ ହୁଏ, ତାହାର ଗୁଣ ହେଉଛି ରୂପ। ନେକ୍ସଟ ଶ୍ଲୋକ ରହିଛି, ଜ୍ୟୋତିର ମଧ୍ୟ ଉତ୍ପତ୍ତି କିଭଳି ହେଲା, ଏହା ମଧ୍ୟ ବେଶ ଇମ୍ପୋର୍ଟାଣ୍ଟ। ଜ୍ୟୋତିଷଶ୍ଚ ବିକୁର୍ବାଣାଦାପୋ, ଜ୍ୟୋତିଷଶ୍ଚ ବିକୁର୍ବାଣାତ୍ ଆପୋ ରସଗୁଣାଃ ସ୍ମୃତାଃ ଅଦ୍ଭ୍ୟୋ ଗନ୍ଧଗୁଣା ଭୂମିରିତ୍ୟସା ସୃଷ୍ଟିରାଦିତଃ। ବିକାରରୁ ଜାତ ହେଉଥିବା ଜ୍ୟୋତିରୁ ଜଳର ଉଦ୍ଭବ ହୁଏ, ତାହାର ଗୁଣ ହେଉଛି ରସ। ଜଳ ଆମର ହେଉଛି ରସ, ଜଳର ଗୁଣ ହେଉଛି ରସ। ସେହିପରି ବିକୃତ ଜଳରୁ ଭୂମିର ଉତ୍ପତ୍ତି ହୁଏ ଏବଂ ତାହାର ଗୁଣ ହେଉଛି ଗନ୍ଧ। ଅର୍ଥାତ୍ ଆପଣମାନେ ଦେଖୁଥିବେ, ଯେତେବେଳେ ପ୍ରଥମ ବର୍ଷା ପଡ଼େ, କେମିତି ଆମର ପୃଥିବୀରୁ ଗନ୍ଧ ଆସେ। ଏହିପରି ଭାବରେ ସୃଷ୍ଟି ପ୍ରକ୍ରିୟା ଆମର ଚାଲେ। ନେକ୍ସଟ ଶ୍ଲୋକରେ କ'ଣ କହୁଛି ନା, ନେକ୍ସଟ ଶ୍ଲୋକ ଆପଣଙ୍କର କହୁଛି, ୟତ୍ ପ୍ରାକ୍ ଦ୍ୱାଦଶ ସହସ୍ରମୁଦିତଂ ଦୈବିକଂ ଯୁଗಂ ତଦେକ ସପ୍ତତି ଗୁଣಂ ମନ୍ୱନ୍ତରମ୍ ଇହ ଉଚ୍ୟତେ। ଅର୍ଥାତ୍ ଏହାର ଅର୍ଥ କ'ଣ ହେଲା ନା, ଗୋଟିଏ ଦୈବିକ ଯୁଗର ପରିମାଣ କେତେ ନା ଆମର 12,000 ଦିବ୍ୟ ବର୍ଷ। 12,000 ଦିବ୍ୟ ବର୍ଷ ବୋଲି ଯାହା ପୂର୍ବରୁ କୁହାଯାଇଛି, ତାହାର 71 ଗୁଣ ମନ୍ୱନ୍ତରର ପରିମାଣ, ତାହାର 71 ପରିମାଣ, 71 ଗୁଣ ହେଉଛି ମନ୍ୱନ୍ତରର ପରିମାଣ। ନେକ୍ସଟ ଶ୍ଲୋକରେ ଆପଣ ଜାଣିବେ, ମନ୍ୱନ୍ତରାଣ୍ୟ ସଂଖ୍ୟାନି ସର୍ଗଃ ସଂହାର ଏବ ଚ କ୍ରୀଡ଼ର୍ନିବୈତତ୍ କୁରୁତେ ପରମେଷ୍ଠି ପୁନଃ ପୁନଃ। ଅର୍ଥାତ୍ ମନ୍ୱନ୍ତର ସୃଷ୍ଟି ଓ ସଂହାର ଅସଂଖ୍ୟ। ପରମେଷ୍ଠି ବ୍ରହ୍ମା ବାରମ୍ବାର ଏହି ସୃଷ୍ଟି ସଂହାର କ୍ରିୟା କ୍ରୀଡ଼ା ଭଳି କରୁଥାନ୍ତି। ନେକ୍ସଟ ଶ୍ଲୋକରେ ଆମେ କ'ଣ ଦେଖିବା ନା, ନେକ୍ସଟ ଶ୍ଲୋକରେ ଆମର ରହିଛି ଚତୁଷ୍ପାତ କଳୋ ଧର୍ମଃ, ଚତୁଷ୍ପାତ ସକଳୋ ଧର୍ମଃ ସତ୍ୟଂ ଚୈବ କୃତେ ୟୁଗେ ନାନା ଧର୍ମାଣଗମଃ କଶ୍ଚିନ୍ ମନୁଷ୍ୟାନ୍ ପ୍ରତିବର୍ତ୍ତତେ। ଅର୍ଥାତ୍ ସତ୍ୟ ଯୁଗରେ ଚାରିପାଦ ହେଉଛି ଧର୍ମ। ଅଧର୍ମରେ କେହି କାହାର ବିଦ୍ୟା ବା ଧନ ଅପହରଣ କରନ୍ତି ନାହିଁ। କେଉଁ ଯୁଗରେ ଏହା? ସତ୍ୟ ଯୁଗରେ। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ଇତରେଷ୍ୱା ଗମାର୍ଧମଃ ପାଦଶସ୍ତ୍ୱବରୋପିତଃ ଚୌରିକା ନୃତ ମାୟାଭି ଧର୍ମଶ୍ଚାପେତି ପାଦଶଃ। ଅର୍ଥାତ୍ ଅନ୍ୟ ଯୁଗମାନଙ୍କରେ କ୍ରମଶଃ ଗୋଟିଏ ଗୋଟିଏ ପାଦରେ ଧର୍ମ ନ୍ୟୁନ, ଚୌର୍ଯ୍ୟ, ଅସତ୍ୟ ଏବଂ କପଟ ବ୍ୟବହାର ଦ୍ୱାରା ଧର୍ମର ଗୋଟିଏ ଗୋଟିଏ ପାଦ ନ୍ୟୁନ ହୋଇଯାଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ଆରୋଗାହା ସର୍ବସିଦ୍ଧାର୍ଥାଶ୍ଚ ତୁ ବର୍ଷ ଶତାୟୁଷଃ କୃତେ ତ୍ରେତାଦିଷୁ ହ୍ୟୁସା ମାୟୁର୍ ହସତି ପାଦଶଃ। ଅର୍ଥାତ୍ ସତ୍ୟଯୁଗରେ ମନୁଷ୍ୟମାନେ ନିରୋଗ ରହନ୍ତି। ସତ୍ୟଯୁଗରେ କାହାରିକୁ କୌଣସି ଡିଜିଜ୍ ହୁଏ ନାହିଁ, କୌଣସି ରୋଗ ହୁଏ ନାହିଁ ସତ୍ୟଯୁଗର ମନୁଷ୍ୟମାନଙ୍କୁ। ସତ୍ୟଯୁଗର ମନୁଷ୍ୟମାନେ ନିରୋଗ ରହନ୍ତି, ଇଚ୍ଛା ଅନୁସାରେ କାର୍ଯ୍ୟସିଦ୍ଧି କରିପାରନ୍ତି, ସବୁ ପ୍ରକାର ସାଧନ ପାଇପାରନ୍ତି। କେତେ ବର୍ଷ ସେମାନେ ବଞ୍ଚନ୍ତି ସତ୍ୟଯୁଗରେ ନା ଆମର 400 ବର୍ଷ ବଞ୍ଚନ୍ତି। ସେମାନଙ୍କର ଆୟୁଷ କେତେ ଥାଏ? 400 ବର୍ଷ ସତ୍ୟଯୁଗର ଲୋକମାନେ ବଞ୍ଚନ୍ତି। କିନ୍ତୁ ତ୍ରେତୟା ପ୍ରଭୃତି ଯୁଗରେ କ୍ରମଶଃ ପାଦେ ଲେଖାଏ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ଆୟୁ କମିଯାଏ। ଯେଭଳି ଭାବରେ ଆପଣ ଦେଖିଲେ ସତ୍ୟଯୁଗରେ 400 ବର୍ଷ, ସତ୍ୟ ପରେ ଆପଣ ଦେଖିବେ ତ୍ରେତୟା, ଦ୍ୱାପର, କଳି, ଏହିଭଳି ଭାବରେ 100 100 ଆପଣ ମାଇନସ୍ କରି କରି ଚାଲିବେ। ନେକ୍ସଟ ଶ୍ଲୋକ କହୁଛି, ବେଦୋକ୍ତ ମାୟୁର୍ ମର୍ତ୍ତ୍ୟାନାମ ଅଶେଷଶ୍ଚୈବ କର୍ମଣାମ ଫଳନ୍ତ୍ୟନୁୟୁଗಂ ଲୋକେ ପ୍ରଭାବଶ୍ଚ ଶରୀରିଣାମ। ଅର୍ଥାତ୍ ବେଦରେ କୁହାଯାଇଥିବା ମଣିଷର ଆୟୁ ପରିମାଣ କର୍ମ ଓ କାମନାର ଫଳ, ବ୍ରାହ୍ମଣ ପ୍ରଭୃତିଙ୍କର ଅଭିଶାପ ବା ଅନୁଗ୍ରହ ପ୍ରଭୃତିର ପ୍ରଭାବ ଯୁଗ ଅନୁସାରେ ହ୍ରାସ ପାଇ ପାଇ ଯାଏ। ନେକ୍ସଟ ଶ୍ଲୋକ କହୁଛି ଆପଣଙ୍କୁ, ଅନ୍ୟକୃତ ୟୁଗେ ଧର୍ମା ସ୍ତ୍ରେତେୟା ଧର୍ମାହା ତ୍ରେତୟା ହେଇଗଲେ ଧର୍ମାସ୍ତ୍ରେତାୟାଂ ଦ୍ୱାପରେ ପରେ ଅନ୍ୟେ କଳିୟୁଗେ ନୃଣାଂ ୟୁଗ ହ୍ରାସାନୁରୂପତଃ। ଅର୍ଥାତ୍ ସବୁ ଯୁଗରେ ସମାନ ପ୍ରକାର ଧର୍ମ ନଥାଏ। ସତ୍ୟ ଯୁଗରେ ଅନ୍ୟ ଧର୍ମ, ତ୍ରେତୟା ଯୁଗରେ ଧର୍ମ ତାହାର ଠାରୁ ଭିନ୍ନ ଥାଏ ବା ପୃଥକ ଥାଏ, ଦ୍ୱାପର ଯୁଗରେ ଧର୍ମ ତାଠାରୁ ପୃଥକ, ସେହିପରି କଳିଯୁଗରେ ମଧ୍ୟ ଧର୍ମ ଭିନ୍ନ। ୟୁଗ ଅନୁସାରେ ଧର୍ମର ହ୍ରାସ ହେଉଥିବାରୁ ଧର୍ମରେ ଆମର ବିଭିନ୍ନତା ଦେଖାଯାଇଥାଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ନେକ୍ସଟ ଶ୍ଲୋକ ନମ୍ବର 86। 86 ପରେ ଆମେ ଦେଖିବା ନେକ୍ସଟ ଦେଖିବା, ତପଃ ପରମ କୃତୟୁଗେ ତ୍ରେତୟାମ ଜ୍ଞାନମୁଚ୍ୟତେ ଦ୍ୱାପରେ ଯଜ୍ଞମେବାହୁ ଦାନମେକಂ କଲୌ ୟୁଗେ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ହେଉଛି ସତ୍ୟଯୁଗରେ ତପସ୍ୟା ହେଉଛି ଧର୍ମ। ସତ୍ୟଯୁଗରେ ଧର୍ମ କ'ଣ ନା ତପସ୍ୟା, ତ୍ରେତା ଯୁଗରେ ଜ୍ଞାନ, ଦ୍ୱାପର ଯୁଗରେ ଯଜ୍ଞ ଏବଂ କଳି ଯୁଗରେ ଦାନ ହେଉଛି ପ୍ରଧାନ ଧର୍ମ। ଆମେମାନେ ବର୍ତ୍ତମାନ କେଉଁ ଯୁଗରେ ଅଛେ? କଳି ଯୁଗରେ। ତେଣୁକରି କଳି ଯୁଗରେ ଆମର ଧର୍ମ ହେଉଛି ଦାନ ଦେବା। ନେକ୍ସଟ ଶ୍ଲୋକ ଆମେ ଦେଖିବା। ନେକ୍ସଟ ଶ୍ଲୋକ ଆପଣମାନଙ୍କର ରହିଛି, ସର୍ବସ୍ୟ ଅସ୍ୟ ସର୍ବସ୍ୟାସ୍ୟ ତୁ ସର୍ଗସ୍ୟ ଗୁପ୍ତ୍ୟର୍ଥଂ ସ ମହାଦ୍ୟୁତିଃ ମୁଖ ବାହୁ ରୂପସଜ୍ଜାନାଂ ପୃଥକ୍ କର୍ମାଣ୍ୟ କଳ୍ପୟତ୍। ଅର୍ଥାତ୍ ମହାତେଜସ୍ୱୀ ବ୍ରହ୍ମା ଏ ସମଗ୍ର ସଂସାରର ରକ୍ଷଣାବେକ୍ଷଣ ନିମନ୍ତେ ମୁଖ, ବାହୁ, ଉରୁ ଏବଂ ପାଦରୁ ଯଥାକ୍ରମରେ କେମିତି କଲେ ନା ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଉରୁରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ରମାନଙ୍କୁ ଉତ୍ପନ୍ନ କରାଇ ସେମାନଙ୍କର ପୃଥକ ପୃଥକ କର୍ମ ସଂସ୍ଥାନ କଲେ। କ'ଣ କ'ଣ ଯେଉଁ କର୍ମ ସଂସ୍ଥାନ କଲେ ତାହା ଆମେ ଦେଖିବା ନେକ୍ସଟ ଶ୍ଲୋକରେ। ଅଧ୍ୟାପନମ ଅଧ୍ୟୟନମ ୟଜନମ ୟାଜନମ ତଥା ଦାନମ ପ୍ରତିଗ୍ରହಂ ଚୈବ ବ୍ରାହ୍ମଣା ନାମ କଳ୍ପୟତ୍। ଅର୍ଥାତ୍ ଅଧ୍ୟୟନ କରିବା, ଅଧ୍ୟାପନା କରିବା, ଅଧ୍ୟୟନ ଅଧ୍ୟାପନ ଅର୍ଥାତ୍ ନିଜେ ପଢ଼ିବା ଏବଂ ଅନ୍ୟକୁ ପଢ଼େଇବା, ଅଧ୍ୟୟନ ଅଧ୍ୟାପନ ଯଜ୍ଞ କରିବା ଓ କରାଇବା, କରାଇବା ଅର୍ଥାତ୍ ପୌରୋହିତ୍ୟ କରିବା, ଦାନ ଏବଂ ପ୍ରତିଗ୍ରହ କରିବା ବ୍ରାହ୍ମଣମାନଙ୍କର କର୍ମ ବିଧାନ କରାଯାଇଛି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା କ'ଣ ନା ବ୍ରାହ୍ମଣ ପରେ ଆମେ କ୍ଷତ୍ରିୟର, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଏବେ ଯେଉଁ ଶ୍ଲୋକ କହୁଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କର ବେଶ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କ'ଣ ରହିଛି ନା ପ୍ରଜାନାଂ ରକ୍ଷଣମ ଦାନମିଜ୍ୟାଧ୍ୟୟନମେବ ଚ ବିଷୟେ ସ୍ୱପ୍ରସକ୍ତିଶ୍ଚ କ୍ଷତ୍ରିୟସ୍ୟ ସମାସତଃ। ଅର୍ଥାତ୍ ପ୍ରଜାପାଳନ, ଦାନ, ଯଜ୍ଞ, ଅଧ୍ୟୟନ ଏବଂ ଇନ୍ଦ୍ରିୟମାନଙ୍କର ବିଷୟ ପ୍ରତି ଅନାସକ୍ତି କ୍ଷତ୍ରିୟମାନଙ୍କର ଧର୍ମ। ନେକ୍ସଟ ରହିଛି ପଶୂନାಂ ରକ୍ଷଣମ ଦାନମ, ପଶୂନାଂ ରକ୍ଷଣମ ଦାନମିଜ୍ୟାଧ୍ୟୟନମେବ ଚ ବଣିକ୍ ପଥଂ କୃଷିଦଂ ଚ ବୈଶ୍ୟସ୍ୟ କୃଷିମେବ ଚ। ଅର୍ଥାତ୍ ପଶୁପାଳନ, ଦାନ, ଯଜ୍ଞ, ଅଧ୍ୟୟନ, ବାଣିଜ୍ୟ, ସୁଧ କାରବାର କରିବା ଏବଂ କୃଷି ବୈଶ୍ୟମାନଙ୍କର ଧର୍ମ ଅଟେ। ଆପଣମାନେ ଆମର 89 ଶ୍ଲୋକ ଏବଂ 90 ଶ୍ଲୋକରେ ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ଯଦି ଆପଣଙ୍କୁ ପ୍ରଥମରେ ଆପଣ ପାଇବେ ପ୍ରଜାନାମ ରକ୍ଷଣମ, ଆପଣମାନେ ଦେଖିବେ କ୍ଷତ୍ରିୟମାନଙ୍କର ଧର୍ମରେ ପ୍ରଥମେ ଆପଣ ଦେଖିବେ କ'ଣ ନା ଆମର ପ୍ରଜାନାମ ରକ୍ଷଣମ, ଏବଂ ସେ କ୍ଷତ୍ରିୟ କ'ଣ କରିବେ ନା ପ୍ରଜାମାନଙ୍କର ରକ୍ଷା କରିବେ। ପରନ୍ତୁ ନେକ୍ସଟ ଶ୍ଲୋକ ଅର୍ଥାତ୍ 90 ଶ୍ଲୋକରେ ଆପଣ ଦେଖିବେ ପଶୁନାମ ରକ୍ଷଣମ।
ଡିଫରେନ୍ସ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ପଶୁନାମ ରକ୍ଷଣମ ଅର୍ଥାତ୍ ପଶୁପାଳନ ଆଦି ରହିବ ଆମର ବୈଶ୍ୟମାନଙ୍କର କର୍ମ। ବୈଶ୍ୟମାନଙ୍କର ଧର୍ମ ହେଉଛି ଆମର ପଶୁନାମ ରକ୍ଷଣମ, କିନ୍ତୁ କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ପ୍ରଜାନାମ ରକ୍ଷଣମ। ନେକ୍ସଟ ଶ୍ଲୋକକୁ ଆମେ ଯିବା। ସେଇଭଳି ଭାବରେ ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଏକମ୍ ଏବ, ଏକମ୍ ଏବ ସନ୍ଧି ହେଇଗଲେ ଏକମ୍ ଏବ, ଏକମେବ ତୁ ଶୂଦ୍ରସ୍ୟ ପ୍ରଭୁଃ କର୍ମ ସମାଦିଶତ୍। ଏତେଷାମ୍ ଅପି ସନ୍ଧି ହେଇଗଲେ ଏତେଷାମ୍ ଅପି, ଏତେଷାମ୍ ଅପି, ଏତେଷାମ୍ ଅପି ବର୍ଣ୍ଣାନାଂ ଶୁଶ୍ରୂଷା ମନସୂୟୟା। ଅର୍ଥାତ୍ ଉପରିୟୁକ୍ତ ତିନୋଟି ବର୍ଣ୍ଣର, ତିନୋଟି ବର୍ଣ୍ଣ କିଏ କିଏ ଆପଣ ଦେଖିଲେ ପୂର୍ବ ଶ୍ଲୋକରେ ନା ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ। ଏହି ତିନୋଟି ବର୍ଣ୍ଣର ଗୁଣରେ ଦୋଷାରୋପ ନ କରି ପରିଚର୍ଯା କରିବା ଶୂଦ୍ରର ପ୍ରଧାନ। ଶୁଶ୍ରୂଷା କହିଲା, ଶୁଶ୍ରୂଷାମ ଅର୍ଥାତ୍ କ'ଣ ହେଇଗଲା ନା ଆମର ତିନୋଟି ଯେଉଁ ତିନୋଟି ବର୍ଣ୍ଣ ରହିଛି ସେମାନଙ୍କର ଦୋଷାରୋପ ନ କରି ପରିଚର୍ଯା କରିବା ଶୂଦ୍ରର ପ୍ରଧାନ କର୍ମ ବୋଲି ବ୍ରହ୍ମା ନିର୍ଦ୍ଦିଷ୍ଟ କରିଛନ୍ତି। ସେ ମଧ୍ୟ ଦାନ କରିପାରେ, ଅର୍ଥାତ୍ ଯିଏ ଆମର ଶୂଦ୍ର, ଶୂଦ୍ର ଦାନ କରିପାରେ ପରନ୍ତୁ ଦାନ ନେଇପାରେ ନାହିଁ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଉର୍ଦ୍ଧ୍ୱം ନାଭେ, ଉର୍ଦ୍ଧ୍ୱം ନାଭେହେ ମଧ୍ୟତରଃ, ବିସର୍ଗ ରହିବ ନାଭେହେରେ, ତେବେ ସନ୍ଧି ହେଇଗଲେ କ'ଣ ହେଇଯିବ ନା ଉର୍ଦ୍ଧ୍ୱം ନାଭେର୍ ମଧ୍ୟତରଃ ପୁରୁଷଃ ପରିକୀର୍ତ୍ତିତଃ ତସ୍ମାନ୍ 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 ମେଧ୍ୟତମଂ ପଶ୍ୟ ମୁଖ ମୁକ୍ତମ ସ୍ୱୟଂ ଭୁବା। ଅର୍ଥାତ୍ ବ୍ରହ୍ମା କହିଛନ୍ତି ଯେ ପୁରୁଷ ସର୍ବାଦୌ ପବିତ୍ର, ପୁରୁଷ ହେଉଛି ସର୍ବାଦୌ ପବିତ୍ର, ତାହାର ନାଭିଠାରୁ, ତାହାର ଉର୍ଦ୍ଧ୍ୱମ ନାଭେ ଆପଣ ଦେଖିଥିବେ, ଉର୍ଦ୍ଧ୍ୱମ ନାଭେ ଅର୍ଥାତ୍ ନାଭିର ଉର୍ଦ୍ଧ୍ୱ ଭାଗରେ, ଅର୍ଥାତ୍ ନାଭି ଠାରୁ ଉପର ଅଂଶକୁ, ଉପର ଅଂଶ ପବିତ୍ରତର। ତାହାଠାରୁ ବେଶୀ ପବିତ୍ରତମ କିଏ ନା ତାହାଠାରୁ ମୁଖ ପବିତ୍ରତମ ଅଟେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣମାନଙ୍କ ପାଇଁ ରହିଛି ଆମର ଉତ୍ତମାଙ୍ଗୋଦ୍ ଭବାଦ୍ ଜ୍ୟେଷ୍ଠାତ୍ ଭବେଦ୍ ଜ୍ୟେଷ୍ଠ୍ୟାଦ୍ ବ୍ରାହ୍ମଣଶ୍ଚୈବ ଧାରଣାତ୍ ସର୍ବସ୍ୱେବାସ୍ୟ ସର୍ଗସ୍ୟ ଧର୍ମତୋ ବ୍ରାହ୍ମଣଃ ପ୍ରଭୁଃ। ଅର୍ଥାତ୍ ଉତ୍ତମ ଅଙ୍ଗରୁ, ଉତ୍ତମ ଅଙ୍ଗ କିଏ ଆପଣମାନେ ଜାଣିଲେ ଯେ ଅଙ୍ଗ ମଧ୍ୟରେ ଯେ ପୁରୁଷର ଯେଉଁ ନାଭି ଠାରୁ ଉପର ଅଂଶ ହେଉଛି ପବିତ୍ରତର ଏବଂ ତାହାଠାରୁ ମୁଖ ହେଉଛି ପବିତ୍ରତମ। ଉତ୍ତମ ଅଙ୍ଗ ଅର୍ଥାତ୍ ଆପଣ କ'ଣ ବୁଝିବେ ନା ମୁଖ। ଉତ୍ତମ ଅଙ୍ଗରୁ ଅର୍ଥାତ୍ ମୁଖରୁ ଜାତ ହେଉଥିବାରୁ, ସାକ୍ଷାତ ବେଦକୁ ଗ୍ରହଣ କରି ଧାରଣ କରୁଥିବାରୁ ବ୍ରାହ୍ମଣ ବର୍ଣ୍ଣମାନଙ୍କ ମଧ୍ୟରେ ଜ୍ୟେଷ୍ଠ। ତେଣୁ ସମସ୍ତ ସୃଷ୍ଟି ସମ୍ଭାରର ସେ ହେଉଛନ୍ତି ପ୍ରଭୁ। କିଏ? ବ୍ରାହ୍ମଣ। ବ୍ରାହ୍ମଣ କହିଲେ ଆପଣମାନେ ବୁଝିବେ ନାହିଁ ଯେ କେବଳ ବ୍ରାହ୍ମଣ କୂଳରେ ଜନ୍ମ ହୋଇଗଲେ ଜଣେ ବ୍ରାହ୍ମଣ ହୋଇଯାଏ, ତାହା ନୁହେଁ। ଆପଣଙ୍କୁ ମନୁସ୍ମୃତି ଏହି ବାର୍ତ୍ତା ଦେଉଛି ଯେ ମନୁସ୍ମୃତିର ବାର୍ତ୍ତା ଅନୁସାରେ ଜଣେ ବ୍ରାହ୍ମଣ କ'ଣ କରିବ ନା ସାକ୍ଷାତ ବେଦକୁ ଗ୍ରହଣ କରୁଥିବ। ସାକ୍ଷାତ ବେଦକୁ ଗ୍ରହଣ କରି ଧାରଣ କରୁଥିବାରୁ ବ୍ରାହ୍ମଣ ବର୍ଣ୍ଣମାନଙ୍କ ମଧ୍ୟରେ ଜ୍ୟେଷ୍ଠ। ନେକ୍ସଟ ଶ୍ଲୋକ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ ତଂ, ତ ନାହିଁ, ଏଟା ହେବ ତଂ, ଏଟା ହେବ ତଂ ରହିବ। କ'ଣ ହେଇଯିବ ନା ତଂ, ତଂ ହି ସ୍ୱୟଂ ଭୁଃ ସ୍ୱାଦାସ୍ୟତ ପସ୍ତତାଦିତ୍ୟୋ ଅସୃଜତ୍ ହବ୍ୟ କବ୍ୟାଭି ବାହ୍ୟାୟ ସର୍ବସ୍ୟାସ୍ୟ, ସର୍ବସ୍ୟ ଅସ୍ୟ ସନ୍ଧି ହେଇଗଲେ ସର୍ବସ୍ୟାସ୍ୟ ଚ ଗୁପ୍ତଏ। ଅର୍ଥାତ୍ ଦେବତାମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିବା ହବିର୍ଭାଗ ପିତୃମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଉଥିବା କବ୍ୟକୁ ବହନ କରି ନେଇ ପହଞ୍ଚାଇ ଦେବା ପାଇଁ ଏବଂ ସମସ୍ତ ଜଗତର ସୁରକ୍ଷା ନିମନ୍ତେ ପ୍ରଥମେ ବ୍ରହ୍ମା ତପସ୍ୟା କରି ନିଜ ମୁଖରୁ ବ୍ରାହ୍ମଣକୁ ଜାତ କଲେ ଏହା ମଧ୍ୟ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁସ୍ମୃତି ଅନୁସାରେ ମଧ୍ୟ ଆପଣଙ୍କୁ ଲାଇନ୍, ଶ୍ଲୋକର ଲାଇନ୍ ମଧ୍ୟ ପଚାରିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁକରି ନିଜ ମୁଖରୁ ବ୍ରାହ୍ମଣକୁ ଜାତ କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ୟସ୍ୟ ୟସ୍ୟ ଅସ୍ୟେନ ସଦାସ୍ନନ୍ତି ହବ୍ୟାନି ତ୍ରିଦିବୌକଶଃ କବ୍ୟାନି ଚୈବ ପିତରଃ କିଂ ଭୂତମଧିକಂ ତତଃ। ଅର୍ଥାତ୍ ଯାହାଙ୍କ ମୁଖରେ ଦେବତାମାନେ ହବ୍ୟ ଏବଂ ପିତୃମାନେ କବ୍ୟ, ଦେବତାମାନେ ହବି ଗ୍ରହଣ କରନ୍ତି ଏବଂ ପିତୃମାନେ କବ୍ୟ ଭୋଜନ କରନ୍ତି। ପିତୃମାନେ କ'ଣ କରନ୍ତି ନା ଭୋଜନ ଗ୍ରହଣ କରନ୍ତି। ଯାହା ମୁଖରେ ଦେବତାଙ୍କର ହବ୍ୟ ଏବଂ ପିତୃମାନେ କବ୍ୟ, ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଆପଣ PYQରେ ଦେଖିବେ ପ୍ରଶ୍ନ ଆସି ସାରିଛି। ଏଇ ଯେଉଁ ପିତୃମାନଙ୍କ ପାଇଁ ହେଉଛି କବ୍ୟ, ଏହା ହେଉଛି କବ୍ୟ କାହା ପାଇଁ? ପିତୃମାନଙ୍କ ପାଇଁ। ହବ୍ୟ ହେଉଛି ଦେବତାମାନଙ୍କ ପାଇଁ। ଏ ଯେଉଁ ହବ୍ୟ, ଏହା ହେଉଛି, ମୁଁ ଆଉ ଟିକେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ। ହବ୍ୟ ଏହା ହେଉଛି ଦେବତାମାନଙ୍କ ପାଇଁ। କାହା ପାଇଁ ନା ଆମର ଦେବତାମାନଙ୍କ ପାଇଁ ହେଇଯିବ ହବ୍ୟ, ଏବଂ କବ୍ୟ ଯେଉଁ ଦେଇଛି, କବ୍ୟ ହେଇଯିବ ଆମର, ଏ ଯେଉଁ କବ୍ୟ ଦେଇଛି ଏହା ହେଉଛି ପିତୃମାନଙ୍କ ପାଇଁ। ଏହା ହେଇଯିବ ଆମର ପିତୃମାନଙ୍କ ପାଇଁ ହେଇଯିବ କବ୍ୟ। ପିତୃମାନଙ୍କ ପାଇଁ ଆପଣ ମନେ ରଖନ୍ତୁ ଯେ କବ୍ୟ, ଏବଂ ଦେବତାମାନଙ୍କ ପାଇଁ ହେଇଯିବ ଆମର ହବ୍ୟ। ଭୋଜନ କରନ୍ତି ତାଙ୍କଠାରୁ ସଂସାରର କେଉଁ ପ୍ରାଣୀ ଅଧିକ ବୋଲି ପ୍ରଶ୍ନ କରିଛନ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ଭୂତାନାଂ ପ୍ରାଣୀନାମ, ଭୂତାନାମ, ଭୂତାନା ନୁହେଁ ଭୂତାନାମ, ଏହା ହେଇଯିବ ଭୂତାନାଂ ପ୍ରାଣିନଃ ଶ୍ରେଷ୍ଠାଃ ପ୍ରାଣିନାଂ ବୁଦ୍ଧିଜୀବିନଃ ବୁଦ୍ଧିମସ୍ତୁ ବୁଦ୍ଧିମତ୍ସୁ ନରାଃ ଶ୍ରେଷ୍ଠା ନରେଷୁ ବ୍ରାହ୍ମଣାଃ ସ୍ମୃତାଃ। ଏହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଇନ୍, ଯାହାକି ଅନେକ ବାର ଆପଣ ଦେଖିବେ, ଏହା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରୟୋଗ କରିଥିବେ। ଭୂତାନାଂ ପ୍ରାଣିନଃ ଶ୍ରେଷ୍ଠାଃ ପ୍ରାଣିନାଂ ବୁଦ୍ଧିଜୀବିନଃ ବୁଦ୍ଧିମତ୍ସୁ ନରାଃ ଶ୍ରେଷ୍ଠା ନରେଷୁ ବ୍ରାହ୍ମଣାଃ ସ୍ମୃତାଃ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ସମଗ୍ର ଭୂତଗଣଙ୍କ ମଧ୍ୟରେ ପ୍ରାଣୀ ହେଉଛି ଶ୍ରେଷ୍ଠ, ପ୍ରାଣୀ ହେଉଛି ଶ୍ରେଷ୍ଠ। ପ୍ରାଣୀମାନଙ୍କ ମଧ୍ୟରେ ନିଜ ବୁଦ୍ଧି ଅନୁସାରେ ସାର୍ଥକ ନିରର୍ଥକ ବିବେଚନା କରୁଥିବା ବୁଦ୍ଧିଜୀବୀ ଶ୍ରେଷ୍ଠ, ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଓ ମନୁଷ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ତେଣୁକରି ବ୍ରାହ୍ମଣମାନଙ୍କ ପାଇଁ ଯେତେ ବି ଆରକ୍ଷଣ ବ୍ୟବସ୍ଥା ହେଉନା କାହିଁକି, ଆପଣମାନେ ଦେଖିବେ ଭଲ ଭଲ ପୋଷ୍ଟରେ ମଧ୍ୟ ବ୍ରାହ୍ମଣମାନେ ଏବେ ବି ଅଛନ୍ତି। ମାତ୍ର 5% ସେମାନଙ୍କ ପାଇଁ ପୋଷ୍ଟ ରହିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପାଉଛନ୍ତି। କାରଣ ମନୁସ୍ମୃତିକୁ ଆପଣ ଥରେ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ବ୍ରାହ୍ମଣମାନଙ୍କୁ କୌଣସି କୋଟା ନ ମିଳିଲେ ମଧ୍ୟ ସେମାନେ କାହିଁକି ଭଲ ଭଲ ଜବ୍ ପାଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଭଲ ଭଲ ପୋଷ୍ଟରେ ଅଛନ୍ତି, ଆପଣମାନଙ୍କୁ ମନୁସ୍ମୃତି ହିଁ ତା'ର ଉତ୍ତର ରଖିବ। ମନୁସ୍ମୃତି ଥରେ ଦେଖନ୍ତୁ ଆପଣମାନେ, ସଂସ୍କୃତ ବିଦ୍ୱାନ ଏବଂ ବିଦୁଷୀଗଣ, ଏତତ୍ ସହିତ ଯେଉଁମାନେ ସଂସ୍କୃତ ଜିଜ୍ଞାସୁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଶ୍ଲୋକଟିକୁ ଥରେ ଦେଖି ନିଅନ୍ତୁ ଯେ କାହିଁକି ବ୍ରାହ୍ମଣମାନଙ୍କ ପାଇଁ କୌଣସି କୋଟା ସିଷ୍ଟମ୍ ନଥାଇ ମଧ୍ୟ ଆପଣ ଦେଖିବେ ଉଚ୍ଚସ୍ତରରେ ମଧ୍ୟ ସେମାନେ ଆଜି ସେମାନଙ୍କର ପଦ ଗ୍ରହଣ କରିଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା ତ ନେକ୍ସଟ ଶ୍ଲୋକକୁ ଯିବା। ନେକ୍ସଟ ଶ୍ଲୋକରେ ରହିଛି ବ୍ରାହ୍ମଣେଷୁ ଚ ବିଦ୍ୱାଂସ। ନେକ୍ସଟ ଶ୍ଲୋକ ଆପଣ ପାଇଯିବେ। ନେକ୍ସଟ ଶ୍ଲୋକରେ ଆପଣ ପାଇଯିବେ କ'ଣ ନା ଆମର ନେକ୍ସଟ ଶ୍ଲୋକରେ ଆପଣ ପାଇବେ, ନେକ୍ସଟ ଶ୍ଲୋକରେ ଦେଖିବେ ବ୍ରାହ୍ମଣେଷୁ ଚ ବିଦ୍ୱାଂସ ବିଦ୍ୱତ୍ସୁ କୃତବୁଦ୍ଧୟଃ କୃତବୁଦ୍ଧିଶ୍ଚୁ କର୍ତ୍ତାରଃ କର୍ତ୍ତୁଷୁ ବ୍ରହ୍ମବେଦିନଃ। ଅର୍ଥାତ୍ ବ୍ରାହ୍ମଣମାନଙ୍କ ମଧ୍ୟରେ ବେଦଜ୍ଞ ବ୍ରାହ୍ମଣ ଶ୍ରେଷ୍ଠ। ବ୍ରାହ୍ମଣ, ମୁଁ ଆପଣମାନଙ୍କୁ ବାର ବାର କହି ରଖୁଛି ଯେ ବ୍ରାହ୍ମଣ କୂଳରେ ଜଣେ ଜନ୍ମ ହୋଇ ଯଦି ବୈଶ୍ୟ ଶୂଦ୍ରଙ୍କର କର୍ମ କରୁଥାଏ, ତେବେ ସେ ବ୍ରାହ୍ମଣ ପଦବାଚ୍ୟ ନୁହନ୍ତି। ବ୍ରାହ୍ମଣମାନଙ୍କ ମଧ୍ୟରେ ବେଦଜ୍ଞ ବ୍ରାହ୍ମଣ ଶ୍ରେଷ୍ଠ, ଅର୍ଥାତ୍ ଯେଉଁମାନେ ବେଦ ଜ୍ଞାନ ସେମାନଙ୍କର ରହିଛି। ବିଦ୍ୱାନମାନଙ୍କ ମଧ୍ୟରେ ଶାସ୍ତ୍ରାନୁସାରେ ନିଜର କର୍ତ୍ତବ୍ୟ ପ୍ରତି ଅନୁରକ୍ତି ରଖୁଥିବା କୃତବୁଦ୍ଧି ବ୍ୟକ୍ତି ଶ୍ରେଷ୍ଠ। କର୍ତ୍ତବ୍ୟ ପ୍ରତି ଅନୁରକ୍ତି ପ୍ରକାଶ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଚରଣ କରୁଥିବା ବ୍ୟକ୍ତି ଶ୍ରେଷ୍ଠ। ଅର୍ଥାତ୍ କେବଳ ଯେ ଆମେ ଉଚ୍ଚାରଣ କରିବା ଏବଂ ଆଚରଣରେ ତାହା କରିବା ନାହିଁ, ତାହା ନୁହେଁ। ଯାହା ଆମେ ଉଚ୍ଚାରଣ କରୁ, ତାହା ମଧ୍ୟ ଆଚରଣରେ ମଧ୍ୟ ତାହା ବ୍ୟକ୍ତ କରିଥାଉ, ତେବେ ଯାଇ ସେହି ବ୍ୟକ୍ତି ଶ୍ରେଷ୍ଠ। ଏବଂ ସେମାନଙ୍କ ମଧ୍ୟରେ ବ୍ରହ୍ମଜ୍ଞାନୀ ହେଉଛି ଶ୍ରେଷ୍ଠ, ଅର୍ଥାତ୍ ବ୍ରହ୍ମଜ୍ଞାନୀ ସବୁଠାରୁ ଶ୍ରେଷ୍ଠତମ ଅଟନ୍ତି। ସେଇଭଳି ଭାବରେ ନେକ୍ସଟ ଶ୍ଲୋକ ଆମେ ଦେଖିବା, ଉତ୍ପତ୍ତିରେବ ବିପ୍ରସ୍ୟ ମୂର୍ତ୍ତି ଧର୍ମସ୍ୟ ଶାଶ୍ୱତୀ ସହି ଧର୍ମାର୍ଥମ ଉତ୍ପନ୍ନୋ ବ୍ରହ୍ମ ଭୂୟାୟ କଳ୍ପତେ। ଅର୍ଥାତ୍ କେବଳ ବେଦଜ୍ଞ ବ୍ରାହ୍ମଣର ସୃଷ୍ଟି ହିଁ ଚିରନ୍ତନ ଧର୍ମର ସୃଷ୍ଟି। ସେ ଧର୍ମ ପାଇଁ ଉତ୍ପନ୍ନ। କିଏ ଧର୍ମ ପାଇଁ କିଏ ଉତ୍ପନ୍ନ, ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସିପାରେ, ବେଦଜ୍ଞ ବ୍ରାହ୍ମଣ। ସୁତରାଂ ସେ ହିଁ କେବଳ ମୋକ୍ଷ ଲାଭ କରିପାରନ୍ତି। କିଏ ମୋକ୍ଷ ଲାଭ କରିପାରନ୍ତି? ବେଦଜ୍ଞ ବ୍ରାହ୍ମଣ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ, ନେକ୍ସଟ ଶ୍ଲୋକ ଆପଣ ଦେଖିବେ, ସର୍ବଂ ସ୍ୱଂ ବ୍ରାହ୍ମଣସ୍ୟ ଇଦମ୍, ବ୍ରାହ୍ମଣସ୍ୟ ଇଦମ୍ ସନ୍ଧି ହେଇଗଲେ ବ୍ରାହ୍ମଣସ୍ୟ ଇଦଂ, ସନ୍ଧି ଯଦି ଆମେ ଦେଖିବା, ସନ୍ଧି ହେଇଗଲା ପରେ ହେଇଯିବ ବ୍ରାହ୍ମଣସ୍ୱଦଂ। ୟତ୍ କିଞ୍ଚିତ ଜଗତି ଗତମ୍ ଶ୍ରେଷ୍ଠ୍ୟୋ ନାଭିଜନେ ନେଦମ୍ ସର୍ବଂ ବୈ ବ୍ରାହ୍ମଣୋ ଅର୍ହତି। ଖଣ୍ଡ ଓକାର ଆପଣ ଦେଖୁଥିବେ, ବ୍ରାହ୍ମଣ ଅର୍ହତି ଅର୍ଥାତ୍ ବ୍ରାହ୍ମଣ ଅର୍ହତି। ଏହାର ଅର୍ଥ କ'ଣ ନା ଜଗତରେ ଯାହା କିଛି ଅଛି, ଆପଣମାନେ ଏ ସୃଷ୍ଟିରେ ଯାହା ବି କିଛି ଦେଖୁଛନ୍ତି ଆପଣ, 98 ପରେ ଆମେ ଦେଖିବା 99 ଶ୍ଲୋକରେ ଆପଣଙ୍କୁ ରହିଛି, ବ୍ରାହ୍ମଣୋ ଜାୟମାନୋ ହି ପୃଥିବ୍ୟାମ୍ ଅଧିଜାୟତେ। ସନ୍ଧି ହେଇଗଲେ ପୃଥିବ୍ୟାମ୍ ଅଧିଜାୟତେ ଈଶ୍ୱର ସର୍ବଭୂତାନାଂ ଧର୍ମକୋଷସ୍ୟ ଗୁପ୍ତୟେ। ଅର୍ଥାତ୍ ବ୍ରାହ୍ମଣ ଜନ୍ମ ହେବା ମାତ୍ରକେ ସଂସାରରେ ଶ୍ରେଷ୍ଠ ଭାବରେ ଗଣ୍ୟ ହୁଅନ୍ତି। ବ୍ରାହ୍ମଣ ଜନ୍ମ ହେବା ମାତ୍ରକେ ସଂସାରରେ ଶ୍ରେଷ୍ଠ ଭାବରେ ଗଣ୍ୟ ହୁଅନ୍ତି। ଧର୍ମର ସୁରକ୍ଷା ନିମନ୍ତେ ସେ ସମସ୍ତ ପ୍ରାଣୀମାନଙ୍କର ସ୍ୱାମୀ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ସର୍ବଂ ସ୍ୱଂ ବ୍ରାହ୍ମଣସ୍ୟ ଇଦମ୍, ସନ୍ଧି ହେଇଗଲେ ବ୍ରାହ୍ମଣସ୍ୱଦମ୍ ୟତ୍ କିଞ୍ଚିତ ଜଗତି ଗତମ୍ ଶ୍ରେଷ୍ଠ୍ୟୋ ନାଭି ଜନେନେଦମ୍ ସର୍ବଂ ବୈ ବ୍ରାହ୍ମଣୋ ଅର୍ହତି। ଖଣ୍ଡ ଓକାର ରହିଛି, ବ୍ରାହ୍ମଣୋ ଅର୍ହତି। ନା ଆମର ଏହାର ଅର୍ଥ କ'ଣ ନା ଜଗତରେ ଆପଣ ଯାହା ବି କିଛି ଦେଖୁଛନ୍ତି, ସେ ସବୁ ହେଉଛି ବ୍ରାହ୍ମଣଙ୍କର ନିଜସ୍ୱ। ଶ୍ରେଷ୍ଠତା ଏବଂ ଉତ୍ପତ୍ତି ଦୃଷ୍ଟିରୁ ସେ ସବୁ କିଛି ଗ୍ରହଣ କରିବାକୁ ଅଧିକାରୀ ଅଟନ୍ତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ଆପଣଙ୍କୁ ରହିଛି ଯେ ସ୍ୱମେବ ବ୍ରାହ୍ମଣୋ ଭୁଙ୍କ୍ତେ ସ୍ୱଂ ବସ୍ତେ ସ୍ୱଂ ଦଦାତି ଚ ଅନୁସଂସ୍ୟାଦ୍ ବ୍ରାହ୍ମଣସ୍ୟ ଭୁଞ୍ଜତେ ହିତରେ ଜନାଃ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ବ୍ରାହ୍ମଣ ଯାହା କିଛି ଭୋଜନ କରେ, ସ୍ୱମେବ ବ୍ରାହ୍ମଣ ଭୁଙ୍କ୍ତେ, ବ୍ରାହ୍ମଣ ଯାହା କିଛି ଭୋଜନ କରେ ଏବଂ ଭୁଙ୍କ୍ତେ ସ୍ୱଂ ବସ୍ତେ, ବସ୍ତେ ଅର୍ଥାତ୍ ପରିଧାନ କରେ, ଯେଉଁ ଯାହା ପରିଧାନ କରେ ବା ପିନ୍ଧେ ଆମେ କହିପାରିବା, ପରିଧାନ କରେ ବା ଗ୍ରହଣ କରି ଦାନ କରେ, ସେ ସବୁ ତାଙ୍କର ନିଜର। ବ୍ରାହ୍ମଣର ଅନୁକମ୍ପାରୁ ଅନ୍ୟ ଲୋକେ ଯାହା କିଛି ଭୋଗ କରନ୍ତି। ବ୍ରାହ୍ମଣସ୍ୟ ଭୁଞ୍ଜତେ ହିତରେ ଜନାହା, ବ୍ରାହ୍ମଣର ଭୋଜନ ପରେ ଯାହା ବଞ୍ଚେ ବା ତାର ଅନୁକମ୍ପାରୁ ଅନ୍ୟ ଲୋକମାନେ ତାହା ଭୋଗ କରନ୍ତି। ନେକ୍ସଟ ଶ୍ଲୋକରେ ଦେଖିବା, ତସ୍ୟ କର୍ମ ବିବେକାର୍ଥମ ଶେଷାଣାମ ଅନୁପୂର୍ବଶଃ ସ୍ୱୟଂ ଭୁବୋ ମନୁଃ ଧୀମାନ ଇଦମ୍ ହେଇଯିବ, ମନୁ ଧୀମାନିଦମ୍ ଶାସ୍ତ୍ରମ କଳ୍ପୟେତ୍। ଅର୍ଥାତ୍ ବ୍ରାହ୍ମଣ ତଥା ଅନ୍ୟମାନଙ୍କର କର୍ମ କ'ଣ? ପ୍ରଶ୍ନର ଉତ୍ତର ଆପଣ ଦେଖିବେ ଯେ ପ୍ରଶ୍ନ ରହିଛି, ବ୍ରାହ୍ମଣ ତଥା ଅନ୍ୟମାନଙ୍କର କର୍ମ କ'ଣ? ତସ୍ୟ କର୍ମ ବିବେକାର୍ଥମ, ଅର୍ଥାତ୍ ସେ ସମ୍ପର୍କରେ ଜଣାଇବା ପାଇଁ ସ୍ୱୟଂଭୁବ ମନୁ ଉକ୍ତ ଧର୍ମଶାସ୍ତ୍ର ପ୍ରଣୟନ କରିଛନ୍ତି। ବ୍ରାହ୍ମଣ ତଥା ଅନ୍ୟମାନଙ୍କର କର୍ମ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର କର୍ମ କ'ଣ, ସେମାନେ କେଉଁ କର୍ମ କରିବେ, ତାହାକୁ ନେଇ ବା ସେହି ସମ୍ପର୍କରେ ଜଣାଇବା ପାଇଁ ସ୍ୱୟଂଭୁବ ମନୁ ଏହି ଧର୍ମଶାସ୍ତ୍ରକୁ ପ୍ରଣୟନ କରିଛନ୍ତି। କ'ଣ ପ୍ରଣୟନ କଲେ ଆମେ ନେକ୍ସଟ ଶ୍ଲୋକରେ ଦେଖିବା। କ'ଣ ନେକ୍ସଟ ଶ୍ଲୋକ ରହିଛି ନା, ଆମ ନେକ୍ସଟ ଶ୍ଲୋକ ରହିଛି, ବିଦୁଷା ବ୍ରାହ୍ମଣେନ ଇଦମ୍ ଅଧ୍ୟେତବ୍ୟଂ ପ୍ରୟତ୍ନତଃ ଶିଷ୍ୟଭ୍ୟଶ୍ଚ ପ୍ରବକ୍ତବ୍ୟଂ ସମ୍ୟଂ ନାନ୍ୟୋନ କେନଚିତ୍। ସମ୍ୟକ୍ ନାନ୍ୟେନ ନୁହେଁ, ନାନ୍ୟୋନ ହେବ, ଆକାର ରହିଯାଇଛି, ଏହା ହେବ ନାନ୍ୟୋନ କେନଚିତ୍, ଅର୍ଥାତ୍ ବିଦ୍ୱାନ ବ୍ରାହ୍ମଣ, ନାନ୍ୟେନ କେନଚିତ୍ ଅର୍ଥାତ୍ ବିଦ୍ୱାନ ବ୍ରାହ୍ମଣ ଏହାକୁ ଯତ୍ନପୂର୍ବକ ଅଧ୍ୟୟନ କରିବା ଉଚିତ ଏବଂ ଶିଷ୍ୟମାନଙ୍କୁ ଯଥୋଚିତ ମାର୍ଗରେ ଅଧ୍ୟାପିତ କରିବା ବିଧେୟ। ଅନ୍ୟମାନେ ଏଥିରେ ଅଧିକାରୀ ନୁହନ୍ତି। ଅନ୍ୟମାନେ ଅର୍ଥାତ୍ ବ୍ରାହ୍ମଣକୁ ଛାଡ଼ିଦେଲେ ଯେଉଁମାନେ ରହିଲେ ଆମର କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଥିପାଇଁ କୁହାଯାଇଛି ନ ଅନ୍ୟେନ କେନଚିତ୍। ସେଥିପାଇଁ କହିଛି ନ ଅନ୍ୟେନ କେନଚିତ୍। ନେକ୍ସଟ ଶ୍ଲୋକରେ ଦେଖିବା ଆମେ, ଇଦଂ ଶାସ୍ତ୍ରମ୍ ଅଧୀୟାନୋ ହେଇଗଲା, ସନ୍ଧି ହେଇଗଲେ ଶାସ୍ତ୍ରମ୍ ଅଧୀୟାନୋ ବ୍ରାହ୍ମଣ ସଂସିତ ବ୍ରତଃ ମନୋବାକ୍ ଦେହ ଜେଇ ନୃତ୍ୟମ, ଦେହ ଜେଇ ନିତ୍ୟମ, ସନ୍ଧି ହେଇଗଲେ ଦେହ ଜେଇ ନିତ୍ୟମ କର୍ମ ଦୋଷୌ କର୍ମ ଦୋଷୌ କର୍ମ ଦୋଷୌ ନ ଲିପ୍ୟତେ, କର୍ମ ଦୋଷୌର୍ ନ ଲିପ୍ୟତେ। ଅର୍ଥାତ୍ ଉକ୍ତ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରୁଥିବା ସଦାଚାରୀ ବ୍ରାହ୍ମଣକୁ କାୟ ମନ ବାକ୍ୟରେ କୌଣସି ଦୋଷ ଲାଗେ ନାହିଁ। କର୍ମ ଦୋଷୈ ନ ଲିପ୍ୟତେ ଅର୍ଥାତ୍ କୌଣସି ଦୋଷ ତାକୁ ଲାଗେ ନାହିଁ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ପୁନାତି ପଙ୍କ୍ତି ପୁନାତି ପଙ୍କ୍ତି ପୁନାତି ପଙ୍କ୍ତିମ୍ ସପ୍ତ ସପ୍ତ ପରାବରାନ୍ ପୃଥିବୀମ୍ ଅପି ଚୈବେମାಂ କୃଷ୍ଣାମେକୋପି ସୋର୍ହତି। ଅର୍ଥାତ୍ ଏତାଦୃଶ ବ୍ରାହ୍ମଣ ପୂର୍ବ ଓ ପର ସାତ ପୁରୁଷ ବ୍ୟାପୀ ନିଜ ବଂଶକୁ ପବିତ୍ର କରେ। ଏହିଭଳି ବ୍ରାହ୍ମଣ କ'ଣ ହୁଏ ନା ପୂର୍ବ ବଂଶ ଏବଂ ତାର ପରବଂଶ ସାତ ପୁରୁଷ ବ୍ୟାପୀ ବଂଶକୁ ପବିତ୍ର କରେ ଏବଂ ନିଖିଳ ପୃଥିବୀକୁ ସେ ଏକାକୀ ମଧ୍ୟ ପ୍ରତିଗ୍ରହ କରିବାକୁ ଯୋଗ୍ୟ ଅଟେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ଇଦଂ ସ୍ୱସ୍ତ୍ୟୟନଂ ଇଦଂ ସ୍ୱସ୍ତ୍ୟୟନಂ ଶ୍ରେଷ୍ଠମିଦಂ ବୁଦ୍ଧି ବିବର୍ଦ୍ଧନମ୍ ଇଦଂ ୟଶସ୍ୟମ୍ ଆୟୁଷ୍ୟମିଦಂ ନିଃ ଶ୍ରେୟସಂ ପରମ୍। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଏହି ଧର୍ମଶାସ୍ତ୍ର ଆକାଂକ୍ଷିତ ବସ୍ତୁକୁ ପ୍ରାପ୍ତ କରାଏ, ଯାହା ତାର ଆକାଂକ୍ଷା ଥାଏ, ଯାହା ତାର ଅଭିଳାଷ ଥାଏ, ଯାହା ତାର ଇଚ୍ଛା ଥାଏ, ସେହି ବସ୍ତୁକୁ ପ୍ରାପ୍ତ କରାଏ। ବୁଦ୍ଧିକୁ ସମ୍ପ୍ରସାରିତ କରେ, ବୁଦ୍ଧିକୁ ମଧ୍ୟ ବୃଦ୍ଧି କରାଏ। ବୁଦ୍ଧି ଅର୍ଥାତ୍ ଧୀ ଶକ୍ତି ଆମର ଯେଉଁ ବୁଦ୍ଧିକୁ ସମ୍ପ୍ରସାରିତ କରେ, ଯଶ ବଢ଼ାଏ, ଆୟୁର୍ବୃଦ୍ଧି କରାଏ, ଅର୍ଥାତ୍ ଆୟୁଷ ମଧ୍ୟ ବଢ଼ାଏ ଏବଂ ମୋକ୍ଷର ସାଧକ ଅଟେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ରହିଛି, ନେକ୍ସଟ ଶ୍ଲୋକରେ ଦେଖିବା, ଅସ୍ମିନ୍ ଧର୍ମୋ ଖିଳୋ ନୋକ୍ତୋ ଗୁଣ ଦୋଷୌ ଚ କର୍ମଣାମ ଚତୁର୍ଣାମ ଅପି ବର୍ଣ୍ଣାନାମ ଆଚାରଶ୍ଚୈବ ଶାଶ୍ୱତଃ। ଅର୍ଥାତ୍ ଏହାର ଅର୍ଥ କ'ଣ ଏହାର ଅର୍ଥ ହେଉଛି ଏଥିରେ ନିଖିଳ ଧର୍ମ କର୍ମର ଗୁଣ ଦୋଷ ଚାରି ବର୍ଣ୍ଣର ଚିରନ୍ତନ ଆଚାର ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ନା ଆପଣ ଦେଖିବେ ନା, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଲାଇନ୍, ଆପଣ ଦେଖିବେ ଏହା ମଧ୍ୟ ଅନେକ ବାର ଆପଣ ପ୍ରଶ୍ନରେ ପାଇଥିବେ। ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଶ୍ଲୋକରେ ରହିଛି ଆଚାର ପରମୋ ଧର୍ମ ଶ୍ରୁତ୍ୟୁକ୍ତଃ ସ୍ମାର୍ତ ଏବ ଚ ତସ୍ମାଦ୍ ଅସ୍ମିନ୍, ତସ୍ମାତ୍ ଅସ୍ମିନ୍, ତସ୍ମାତ୍ ସନ୍ଧି ଖୋଲିଦେଲେ କ'ଣ ହେଇଯିବ ଆପଣ ଦେଖନ୍ତୁ ଯେ ତସ୍ମାତ୍ ଅସ୍ମିନ୍ ହେଇଯିବ। କ'ଣ ହେଇଯିବ? ତସ୍ମାତ୍, ତସ୍ମାତ୍ ଅସ୍ମିନ୍, ସନ୍ଧି ଖୋଲିଦେଲେ ତସ୍ମାତ୍ ଅସ୍ମିନ୍ ହେଇଯିବ। କ'ଣ ନା ତସ୍ମାଦସ୍ମିନ୍, ନା ତସ୍ମାଦ୍, ତସ୍ମାଦ୍ ଅସ୍ମିନ୍ ସଦା ୟୁକ୍ତୋ ନିତ୍ୟଂ ସ୍ୟାଦ୍ ଆତ୍ମବାନ ଦ୍ୱିଜଃ। ଅର୍ଥାତ୍ ବେଦ ଏବଂ ଧର୍ମଶାସ୍ତ୍ରରେ ଦର୍ଶାଯାଇଥିବା ଆଚାର ହିଁ ପରମ ଧର୍ମ। ଆପଣଙ୍କର ବେଦ ଆପଣଙ୍କର ଯେଉଁ ରହିଛି, ଚାରୋଟି ବେଦ ଆମର ରହିଛି, ଏତତ୍ ସହିତ ଧର୍ମଶାସ୍ତ୍ରରେ ଦର୍ଶାଯାଇଥିବା ଆଚାର ହିଁ ପରମ ଧର୍ମ। ତେଣୁ ନିଜର ହିତକାମୀ ଦ୍ୱିଜ ସେଥିରେ ଯତ୍ନଶୀଳ ହେବା ବାଞ୍ଛନୀୟ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣଙ୍କର ରହିଛି ଆଚାରାଦ୍ ବିଚ୍ୟୁତୋ ବିପ୍ରୋ ନ ବେଦ ଫଳମଶ୍ନୁତେ ଆଚାରେଣ ତୁ ସଂୟୁକ୍ତଃ ସମ୍ପୂର୍ଣ୍ଣ ଫଳଭାଗ ଭବେତ୍। ଅର୍ଥାତ୍ ଆଚାର ଭ୍ରଷ୍ଟ ବ୍ରାହ୍ମଣ, ଅର୍ଥାତ୍ ଯେଉଁ ବ୍ରାହ୍ମଣ ଆଚାର ଭ୍ରଷ୍ଟ ହୋଇଯାଇଥାଏ, ଆଚାର ଭ୍ରଷ୍ଟ ବ୍ରାହ୍ମଣ ବେଦ ଉକ୍ତ ଫଳ ପାଆନ୍ତି ନାହିଁ। ଅଧୀତ ବେଦ ଅନୁସାରେ ଆଚରଣ କରୁଥିବା ବ୍ରାହ୍ମଣ ସମ୍ପୂର୍ଣ୍ଣ ବେଦୋକ୍ତ ଫଳ ଲାଭ କରନ୍ତି, ସମ୍ପୂର୍ଣ୍ଣ ଫଳ ଭାଗ ଭବେତ୍। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଏବଂ ଆଚରତୋ ଦୃଷ୍ଟ୍ୱା ଧର୍ମସ୍ୟ ମୁନୟୋ ଗତିಂ ସର୍ବସ୍ୟ ତପସୋ ମୂଳମାଚାରଂ ଜଗୃହୁଃ ପରମ। ଅର୍ଥାତ୍ ଆଚାରରୁ ଧର୍ମଲାଭ ହେଉଥିବା ଦେଖି ମୁନିମାନେ ସର୍ବବିଧ ତପସ୍ୟାର ମୂଳ ଆଚାର ବୋଲି କହିଛନ୍ତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକ ରହିଛି ଜଗତଶ୍ଚ ସମୁତ୍ପତ୍ତିଂ ସଂସ୍କାର ବିଧିମେବ ଚ ବ୍ରତଚର୍ଯ୍ୟ ଉପଚାରମ, ସନ୍ଧି ହେଇଗଲେ ବ୍ରତଚର୍ଯ୍ୟୋପଚାରମ ଚ ସ୍ନାନସ୍ୟ ଚ ପରଂ ବିଧିମ୍। ଅର୍ଥାତ୍ ଜଗତର ଉତ୍ପତ୍ତି, ସଂସ୍କାର, ବିଧି, ବର୍ଣ୍ଣ ଓ ଆଶ୍ରମ ଅନୁସାରେ, ଆମର ଆଶ୍ରମ ଅନୁସାରେ ଆଚରଣୀୟ ବ୍ରତ ଏବଂ କର୍ମାନୁଷ୍ଠାନ ସମାବର୍ତ୍ତନ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଦାରାଧିଗମନಂ ଚୈବ ବିବାହାନାଂ ଚ ଲକ୍ଷଣಂ ମହାୟଜ୍ଞ ବିଧାନଂ ଚ ଶ୍ରାଦ୍ଧକଳ୍ପಂ ଚ ଶାଶ୍ୱତମ୍। ଅର୍ଥାତ୍ ବିବାହମାନଙ୍କର ଲକ୍ଷଣ, ପଞ୍ଚ ମହାଯଜ୍ଞ, ଶ୍ରାଦ୍ଧ ଏବଂ ଶ୍ରାଦ୍ଧ ପ୍ରକରଣ। ନେକ୍ସଟ ଶ୍ଲୋକରେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣମାନଙ୍କ ପାଇଁ ରହିଛି ବୃତ୍ତୀନାಂ ଲକ୍ଷଣಂ ଚୈବ ସ୍ନାତକସ୍ୟ ବ୍ରତାନି ଚ ଭକ୍ଷାଭକ୍ଷ୍ୟଂ ଚ ଶ୍ରୌତ ଭକ୍ଷାଭକ୍ଷ୍ୟଂ ଚ ଶୌଚଂ ଚ ଦ୍ରବ୍ୟାଣାଂ ଶୁଦ୍ଧିମେବ ଚ। ଅର୍ଥାତ୍ ଜୀବିକା ଗୁଡ଼ିକର ଲକ୍ଷଣ, ବୃତ୍ତି ଆପଣମାନେ ଜାଣନ୍ତି, ଜୀବିକା କେଉଁ ଧର୍ମରେ କେଉଁ ବୃତ୍ତି ରହିଛି ଏବଂ କେଉଁ ବର୍ଣ୍ଣରେ କ'ଣ ବୃତ୍ତି ରହିଛି। ଜୀବିକା ଗୁଡ଼ିକର ଲକ୍ଷଣ, ସ୍ନାତକ ବ୍ରତ, ଭକ୍ଷାଭକ୍ଷ୍ୟ, ଶୌଚ, ଦ୍ରବ୍ୟ ଶୁଦ୍ଧି, ଏହିଭଳି ଭାବରେ ଆପଣଙ୍କ ପାଇଁ ବିବେଚନା କରାଯାଇଛି। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ ସ୍ତ୍ରୀ ଧର୍ମ ଯୋଗଂ ତାପସ୍ୟಂ ମୋକ୍ଷಂ ସନ୍ନ୍ୟାସମେବ ଚ ରାଜ୍ଞଶ୍ଚ ଧର୍ମମ୍ ଅଖିଳମ୍ କାର୍ଯ୍ୟାଣାଞ୍ଚ ବିନିର୍ଣ୍ଣୟମ୍। ଅର୍ଥାତ୍ ସ୍ତ୍ରୀ ଧର୍ମର ଉପାୟ। ମନୁସ୍ମୃତିର ପ୍ରଥମ ଅଧ୍ୟାୟରେ ଆପଣ ଦେଖିବେ ଯେ ସ୍ତ୍ରୀ ଧର୍ମର ଉପାୟ, ବାନପ୍ରସ୍ଥର କ'ଣ ଧର୍ମ ରହିଛି, ଜଣେ ସ୍ତ୍ରୀର ଧର୍ମ କ'ଣ, ତାହା ମଧ୍ୟ ମନୁସ୍ମୃତିରେ ଆପଣ ଦେଖିବେ ଯେ ସ୍ତ୍ରୀର ଧର୍ମର ଉପାୟ, ବାନପ୍ରସ୍ଥର ଧର୍ମ, ସନ୍ନ୍ୟାସର ଧର୍ମ କ'ଣ ହେବ, ମୋକ୍ଷର ଧର୍ମ କ'ଣ, ରାଜଧର୍ମ ଏବଂ ବିବାଦ ନିର୍ଣ୍ଣୟ। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ନେକ୍ସଟ ଶ୍ଲୋକ ରହିଛି ସାକ୍ଷୀ ପ୍ରଶ୍ନ ବିଧାନମ ଚ ଧର୍ମଂ ସ୍ତ୍ରୀ ପୁଂସୟୋଃ ଅପି ପୁଂସୟୋରପି ବିଭାଗ ଧର୍ମಂ ଦ୍ୟୁତಂ ଚ କଣ୍ଟାକାନାଂ ଚ ଶୋଧନମ୍। ଅର୍ଥାତ୍ ସାକ୍ଷୀ ପ୍ରଶ୍ନ ବିଧାନମ ଅର୍ଥ ସାକ୍ଷୀ ପ୍ରକରଣ। ଆମର ଯେମିତି ଆପଣ ଦେଖିଥିବେ ଯାଜ୍ଞବଲ୍କ୍ୟ ସ୍ମୃତିରେ ମଧ୍ୟ ରହିଛି, ସେଇଭଳି ଭାବରେ ସାକ୍ଷ୍ୟ ପ୍ରକରଣ ଯାଜ୍ଞବଲ୍କ୍ୟ ସ୍ମୃତି ପରେ ଆସିଲା। ପ୍ରଥମେ ଆମର ମନୁସ୍ମୃତି ଆସିଥିଲା ଏବଂ ସେକେଣ୍ଡରେ ଆସିଛି ଆମର ୟାଜ୍ଞବଲ୍କ୍ୟ ସ୍ମୃତି। ତ ସାକ୍ଷ୍ୟ ପ୍ରକରଣ ଦାମ୍ପତ୍ୟ ଧର୍ମ, ଯେଉଁ ଦାମ୍ପତ୍ୟ ଯାହାକୁ ଆପଣମାନେ କହୁଛନ୍ତି କପୁଲ ଲାଇଫ୍, ଯେ ଯେଉଁ ଦାମ୍ପତ୍ୟ ଜୀବନ ରହିଛି ସେମାନଙ୍କର ଧର୍ମ କ'ଣ, ଦାୟ ବିଭାଗ, ଦ୍ୟୁତ କ୍ରୀଡ଼ା, ଦ୍ୟୁତ କ୍ରୀଡ଼ା ବିଧି, କଣ୍ଟକ ସଦୃଶ, ଚୋରମାନଙ୍କୁ ଶାସ୍ତି ବିଧାନ। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ ବୈଶ୍ୟ ଶୂଦ୍ରୋପଚାରମ, ଅର୍ଥାତ୍ ସନ୍ଧି ଖୋଲିଦେଲେ କ'ଣ ହେଇଯିବ, ବୈଶ୍ୟ ଶୂଦ୍ର ଉପଚାରମ ଚ ସଂକୀର୍ଣ୍ଣାନାଂ ଚ ସମ୍ଭବମ୍ ଆପର୍ଦ୍ଧ ମଞ୍ଚ, ସନ୍ଧି ହେଇଗଲେ ଆପର୍ଦ୍ଧର୍ମଞ୍ଚ ଚ ମଞ୍ଚ ଚ ବର୍ଣ୍ଣାନାଂ ପ୍ରାୟଶ୍ଚିତ ବିଧିಂ ତଥା। ଅର୍ଥାତ୍ ବୈଶ୍ୟ ଓ ଶୂଦ୍ର ଓ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ଆପଣମାନେ ଜାଣନ୍ତି କ'ଣ? ବ୍ରାହ୍ମଣ ଏବଂ କ୍ଷତ୍ରିୟର ମିଶ୍ରିତରୁ ଯେଉଁ ଜନ୍ମ ହୁଅନ୍ତି ସେମାନେ ବର୍ଣ୍ଣଶଙ୍କର। ଅର୍ଥାତ୍ କୌଣସି ବି ଯେଉଁ ଆମର ଜାତିର ଯେଉଁଥି ଆମର କ'ଣ କହୁଛନ୍ତି ତାକୁ ନା ଆମର ମାନେ ତାକୁ କ'ଣ କହୁଛନ୍ତି ନା ଗୋଟିଏ ଜାତିର ଅନ୍ୟ ଜାତି ସହିତ ଭିନ୍ନତା ଥାଏ ଯେଉଁଠି, ସେମାନଙ୍କର ଠାରୁ ଯେଉଁ ଜନ୍ମ ହୁଅନ୍ତି ତାଙ୍କୁ ବର୍ଣ୍ଣଶଙ୍କର କହନ୍ତି। ବର୍ଣ୍ଣଶଙ୍କରମାନଙ୍କର ଧର୍ମ, ଆପାତକାଳୀନ ଧର୍ମ, ପ୍ରାୟଶ୍ଚିତ ବିଧାନ ମଧ୍ୟ ରହିଛି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ସଂସାର ଗମନଂ ଚୈବ, ସଂସାର ଗମନಂ ଚୈବ ତ୍ରିବିଧಂ କର୍ମ ସମ୍ଭବಂ ନିଃ ଶ୍ରେୟସଂ କର୍ମାଣଂ ଚ ଗୁଣଦୋଷ ପରୀକ୍ଷିଣମ୍। ଅର୍ଥାତ୍ ଉତ୍ତମ, ମଧ୍ୟମ ଓ ଅଧମ ଭେଦରେ ତିନି ପ୍ରକାରର କର୍ମ ଅନୁସାରେ ସାଂସାରିକ ଗତି, ମୋକ୍ଷଦାୟକ ଆତ୍ମଜ୍ଞାନ, ବିହିତ ଓ ନିଷିଦ୍ଧ କର୍ମମାନଙ୍କର ଗୁଣଦୋଷ ପରୀକ୍ଷା। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ନେକ୍ସଟ ଶ୍ଲୋକ ରହିଛି ଦେଶ ଧର୍ମାନ ଜାତି ଧର୍ମାନ କୁଳ ଧର୍ମାଂଶ ଶାଶ୍ୱତାନ ପାଷାଣ୍ଡ ଗଣ ଧର୍ମାଂଶ ଶାସ୍ତ୍ରେ ଅସ୍ମିନ୍ ଉକ୍ତବାନ ମନୁଃ। ଅର୍ଥାତ୍ ଦେଶ ଧର୍ମ, ଜାତି ଧର୍ମ, ଶାଶ୍ୱତ କୂଳ ଧର୍ମ ଓ ପାଷାଣ୍ଡମାନଙ୍କର ଧର୍ମ ପ୍ରଭୃତି ମନୁ ଏହି ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। କେଉଁଥିରେ ଉଲ୍ଲେଖ କରିଛନ୍ତି? ଏହି ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ନେକ୍ସଟ ଶ୍ଲୋକ, ଅର୍ଥାତ୍ ଆଜି ଆମମାନଙ୍କର ଲାଷ୍ଟ ଶ୍ଲୋକ, ଯେହେତୁ ଆମର ପ୍ରଥମ ଅଧ୍ୟାୟରେ ରହିଛି 119 ଶ୍ଲୋକ ରହିଛି, ତେଣୁକରି ଆଜି ଆମର ଏହା ହେବ ଲାଷ୍ଟ ଶ୍ଲୋକ। କ'ଣ ରହିଛି ନା ଲାଷ୍ଟ ଶ୍ଲୋକ ରହିଛି ୟଥେଦମୁକ୍ତ ବାଞ୍ଛାସ୍ତ୍ରମ୍, ୟଥେଦମ୍ ଉକ୍ତ ବାଞ୍ଛାସ୍ତ୍ରମ୍ ପୁରା ପୃଷ୍ଠୋ ମନୁର୍ମୟା ତଥେଦଂ ୟୁୟମପ୍ୟଦ୍ୟ ମତ୍ ସକାଶା ନିବୋଧତ। ଅର୍ଥାତ୍ ପୂର୍ବେ ବା ପୂର୍ବ କାଳରେ, ପୂର୍ବ ସମୟରେ ମନୁଙ୍କୁ ପଚାରି ମୁଁ ଏହି ଶାସ୍ତ୍ର ସମ୍ପର୍କରେ ଯାହା ବୁଝିଥିଲି ତାହା ଆପଣମାନଙ୍କୁ କହୁଅଛି, ଶୁଣନ୍ତୁ। ଅର୍ଥାତ୍ ଏକଥା କିଏ କହୁଛନ୍ତି ନା ଆପଣ ପରିଶେଷରେ ଦେଖିବେ ଇତି ମାନବେ, ଆପଣ ଦେଖିବେ ପରିଶେଷରେ କ'ଣ ନା ଆମର ପରିଶେଷରେ ଆପଣ ଦେଖିବେ କ'ଣ ନା ଆମର ପରିଶେଷରେ ଆପଣ ଦେଖିବେ କ'ଣ? ଇତି ମାନବେ ଧର୍ମଶାସ୍ତ୍ରେ ଭୃଗୁ ପ୍ରୋକ୍ତାୟାଂ ସଂହିତାୟାଂ ପ୍ରଥମୋଧ୍ୟାୟ। ଅର୍ଥାତ୍ ଏହିପରି ଭୃଗୁ ପ୍ରୋକ୍ତ ମାନବ ଧର୍ମଶାସ୍ତ୍ରର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ଆଜି ଏଇଠି ଆମର ସମ୍ପୂର୍ଣ୍ଣ ପ୍ରଥମ ଅଧ୍ୟାୟ, ଯାହାକି ଆମର ମନୁସ୍ମୃତିରେ ରହିଥିବା ସମ୍ପୂର୍ଣ୍ଣ ପ୍ରଥମ ଅଧ୍ୟାୟରେ ରହିଥିବା 119ଟି ଶ୍ଲୋକ ଏବଂ ଶ୍ଲୋକ ଅର୍ଥ ସହିତ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଜି ଏଇଠି 119 ନମ୍ବର ଶ୍ଲୋକ ସହିତ ପ୍ରଥମ ଅଧ୍ୟାୟର ପରିସମାପ୍ତି ହୋଇଛି। ଏତତ୍ ସହିତ ମୁଁ ଏଇଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।